ସିରିୟସ୍ ବେ ହେଇଛି ଦେଖ କୋବି। ଗାଇସ୍, ମୁଁ ଆଜି ଆସିଥିଲି ଶାନ୍ତି ଘରକୁ। ଶାନ୍ତି ଡାକିଛି ଆଜି ମୋତେ ଶାଗ ଦେବା ପାଇଁ। ମୁଁ ଦେଖା ଟିକେ ସେ କେମିତି ବାଡ଼ିଟାରେ ସେ ଲଗେଇଛି, ସେଥିପାଇଁ ଏତେ ଡାକିଲା। ଦେଖିବା, ହଉ ଯିବା ଟିକେ। ହେଇ ଦେଖ, ଶାନ୍ତି ଡାକିଲା, ଏତେ ଖୁସି ଯେ ସିଏ ମାଣ୍ଡିଆ ଧରିକି ସିଏ ଗଲାଣି। ତାର ଛୋଟ ଗୋଟେ ବନେଇଛି। କ'ଣ କୁହନ୍ତୁ ନା, ଏଇ ଯୋଉ କି ଶାଗଟା ବେ? ଓହୋ, ଚାଇନା ଶାଗ। ଦେଖ, କି ଖୁସିରେ।
ଦେଖ, କୋବି ହେଇଛି ଦେଖେ।
ତୁ ଲଗେଇ ଦେଇଥିବୁ ଗୁଡ଼ା ହେଲା।
ଆମର ଚାଇନା ମଞ୍ଜି ଏମିତି ଲଗେଇଥିଲେ ବଢିଆ ହେଇଥାନ୍ତା ପତ୍ର, ଜାଣିଛୁ ନା? ଦେଖ, କୋବି ହେଇଛି ଦେଖେ।
ବାহ।
ଫୁଲକୋବି ବି ହେଇଛି। ହଁ, ଏଇଟା ଦେଖ।
ବାସ୍, ସୋ ଫାଇନାଲି ଏ ଚାଷ ଶିଖିଗଲା, ମାନେ ପୁରା ଖାଣ୍ଟି ଓଡ଼ିଆ ଘରର ଝିଅ। ଆମେ ଯେ କେବେ ଶିଖିବୁ କେଜାଣି।
ସେ ମୂଳ ମୂଳ ପତ୍ର କାଟି ଦେଖ।
ବିଲାତି ଲଗେଇ ଦେଇଛି କିଛି ଆଉ ବାଡ଼ିରେ, ଆଉ ଚାଇନା ଶାଗ ସେ ଡାକିଛି ଆଜି, ଦେଖିବା। ଏବେ ତାର ବନ୍ଧାକୋବି ଗୁଡ଼ା ବି ହେଇଛି। ଏ କେବେ ଗୁଲ ହବ?
ହଉଛି ପରା, ହଉଛି, ବାନ୍ଧୁଛି।
ଶାନ୍ତି ଆଜି ଚାଇନା ଶାଗ ଦବ ବୋଲି ଡାକିଛି ଛୁଆ।
ସେ ଶାଗ ଆମେ କେହି ଖାଇପାରିନି, ତମେ କାଳେ ଖାଇବ ଖାଇବ।
ଇସ୍, ମୁଁ ବି ଦୁଇଟା ତୁଳା ତାନେ। ଭାଉଜ ବି ପୁରା ଲାଗି ପଡ଼ିଲା କାମରେ। ଏଇ ଦେଖ ଦେଖ, ପୁରା ଶାନ୍ତି ପୁରା ତାର ଛୋଟ ବଗିଚାରୁ ଆଜି ଶାଗ ଦବ ବୋଲି ଡାକିଛି। ଏତେ ମାନେ ଖାତରା ଅବସ୍ଥାରେ ଅଛି ଯେ ମୁଁ ଆଉ କ'ଣ କହିବି। ଦେଖ, ଶାନ୍ତି ପରୀକ୍ଷା, ଶାନ୍ତିକୁ ଶାନ୍ତି ଯୋଉ ଘରେ ମ୍ୟାରେଜ ହେବ ନା, ସେଇ ଘରେ ପୁରା କ'ଣ କହିବି, ପୁରା ଚାଷର ଘର କରିଦେବ ସେ। କ'ଣ ପାଇଁ ନା ଘରେ ସେ ଏତିକି ଚାଷ କରୁଛି, ମାନେ ଆଉ କ'ଣ କହିବି, ଶ୍ୱଶୁର ଘରେ କ'ଣ ନ କରିବ ଇଏ।
ଦେଖ, କୋବି ହେଇଛି ଦେଖ।
ଓହୋ, କୋବିକା ଟିକେ ତାର କୋବି ପାଖକୁ ଟିକେ ଯାଏ। ସିରିୟସ୍ ବେ ହେଇଛି ଦେଖ କୋବି। ଶାନ୍ତି, ବିକ୍ରି କରିବୁ ବେ। ଏଇରେ କେମିତି ଜାଣିଲୁ ଘାସ କଲୁ ଯେ କି କି ଦେଲେ ହଉଛି ହୁଏ ଯେ?
ଲଗେଇଲି, ଯତ୍ନ ନେଲି।
ଯେ ଏଇଟା ତୋର ଫାର୍ଷ୍ଟ ଟାଇମ୍ ନା ଚାଷ?
ନା, ଆଗରୁ ଲଗେଇଥିଲି ଯେ।
ଏଇ।
ବିଲାତି ହେଇଥିଲା ଆଗରୁ ପ୍ରବଳ।
ଓହୋ, ମାନେ ଧନିଆ ପତ୍ର ବି ଆଡ଼େ ଲଗେଇ ଦେଇଛି ଏ ସାଇଡ୍ରେ। ବିଲାତି ଚାଷ ଜୋର ହୁଏ ଯେ କେବେ ସେଟା?
ଏଟା ବିଲାତି ଲଗାଇଛି। ଲଗାଇଛି ଦେଖ।
ନାଇଁ, ଜୋର ଯୋଉ ବିଲା ହୁଏ ଯେ।
ଫୁଲ ହେଲା କି ନା ଜୋର ହେବ।
ଦେଖ, ଦେଇଛି ଗୋଟେ ପୁରା ବେଗଟାରେ ବେଗେ ଶାଗ। ଆଉ କି ଦରକାର ଭାଜ? ଏଇଟା କେତେ ଦିନ ଖାଇବା କୁହନା ଟିକେ।
ଖାଇବା, କିଛି ଟେନସନ।
ଦେଖ, ପୁରା ମାନେ ପୁରା ବଡ଼ ବେଗଟାରେ ନେଇ ଦେଇଛି ବେଗେ, ଆଉ କି ଦରକାର? ଫ୍ରିଜ୍ ଭିତରେ ରଖିଦେବ ଆଉ ହେଇଗଲା ଶାଗ। Thank you. ଆଉ ଆମେ ଚାଲିଲୁ ହେଲା। ବହୁତ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏଇଟା ଶାନ୍ତିର ଘର, ମୁଁ ଆଗରୁ ଦେଖିଛି କେତେ ଥର, ଏଇଟା ବି ଟିକେ ଦେଖିଦେବ।
ଦେଖିଦିଅନ୍ତୁ।
ହଁ, ଦେଖିଦିଅନ୍ତୁ। ଆଉ ଶାନ୍ତିକୁ ତ ଭଲ ଭାବରେ ଜାଣିଥିବେ ଯେ ସେ ରିଲ୍ ଫିଲ୍ କରେ ମୋ ସହିତ, ଆଉ କ'ଣ କହିବି।
ତାଙ୍କ ନିନିଟା।
ମୁଁ ଭାବିଲି କାଳେ ହନୁମାନ ପଳେଇ ଆସିଛନ୍ତି ଆଡ଼େ।
ହନୁମାନ ତାଙ୍କ ନିନି।
ଓକେ ଫ୍ରେଣ୍ଡସ୍, ଆମେ ତାହେଲେ ଯାଉ ଘରକୁ। ଆଉ ସକାଳୁ ଆମେ ବ୍ରସ୍ କରିକିନି ଏଇଆଡ଼େ ମୁଁ ପଳେଇ ଆସିଥିଲି ଶାଗ, ଶାନ୍ତି ଡାକିଲା ବୋଲି। ଆଉ କ'ଣ କହିବି, ଆମେ ଯାଉଁ, ଟାଟା, ବାଏ ବାଏ। ଆଉ କ'ଣ କହିବି, ରହିଲି ଏତିକିରେ। ମୋ ନେକ୍ସଟ ବ୍ଲଗ୍କୁ ଆଉ ଥରେ ଦେଖେଇବି।